ସରକାରଙ୍କ ନିର୍ଦ୍ଦେଶ କ୍ରମେ ନଭେମ୍ବର 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ସମବାୟ ସପ୍ତାହ ରୂପେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଉକ୍ତ ସପ୍ତାହକୁ ରାଜ୍ୟସ୍ତରୀୟ ସମବାୟ ଉତ୍ସବ ଭାବରେ ପାଳନ କରାଯାଉଥିବା ବେଳେ ଗତ ବୁଧବାର ଦିନ ସମସ୍ତ ଲ୍ୟାମ୍ପସ୍ ପକ୍ଷରୁ ଉକ୍ତ ମହୋତ୍ସବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଲ୍ୟାମ୍ପସ୍ କାର୍ଯ୍ୟାଳୟ ପରିସରଠାରେ ପାଳିତ ହୋଇଥିବା ବେଳେ କରଞ୍ଜିଆରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟଠାରେ ଉପଖଣ୍ଡ ସ୍ତରୀୟ 70ତମ ନିଖିଳ ସର୍ବଭାରତୀୟ ସମବାୟ ସପ୍ତାହ 2023 ସମାରୋହ ସଭାପତି ମୟୂରଭଞ୍ଜ ଜିଲ୍ଲା ସମବାୟ ସଂଘ ବାରିପଦା ପ୍ରଦୀପ କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ବିଧାୟିକା ତଥା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ତହସିଲଦାର ଶ୍ରୀଯୁକ୍ତ ଦିବାକର ମାଝୀ, ଗୋଷ୍ଠୀ କୃଷି ଅଧିକାରୀ ଅଭିମନ୍ୟୁ ଅଣ୍ଡିଆ, ଓଡ଼ିଶା ସମବାୟ ସଂଘ ସଦସ୍ୟ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି, ସମବାୟ ସମିତି ସମୂହ ଶ୍ରୀମତୀ ସୀମା ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ସଭାପତି ସଭାପତିତ୍ୱ କରିଥିବା ପରେ ବକ୍ତବ୍ୟ ଦେବା ପରେ ମଞ୍ଚାସୀନ ଅତିଥିଗଣ ସମବାୟ ସପ୍ତାହ ଉପରେ ନିଜ ନିଜର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଖିଥିଲେ। ମୁଖ୍ୟ ଅତିଥି ସମବାୟ ସପ୍ତାହର ଉଦ୍ଦେଶ୍ୟ କହିବାକୁ ଯାଇ ଏହାଦ୍ୱାରା ଚାଷୀମାନେ ସଚେତନ ହେବା ସହିତ ସେମାନଙ୍କ ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ଉପରେ ଜୋର ଦେଇଥିଲେ। ପୁଣି ମାଣ୍ଡିଆ ଶସ୍ୟର ଉପାଦେୟତା ସମ୍ପର୍କରେ ବଖାଣିଥିଲେ। ଏହି ଅବସରରେ ବିତର୍କ ଓ ପ୍ରବନ୍ଧ ପ୍ରତିଯୋଗିତାରେ କୃଷି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିବା ସହ ଶ୍ରେଷ୍ଠ ଚାଷୀ ଓ ଶ୍ରେଷ୍ଠ ସମବାୟ ସମିତିମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ବୈଠକରେ ଲ୍ୟାମ୍ପ କର୍ମଚାରୀ, ସମବାୟ ସମିତି କର୍ମଚାରୀ, ଚାଷୀ ତଥା କରଞ୍ଜିଆ ସହରର ମାନ୍ୟଗଣ୍ୟ ଲୋକ ଯୋଗ ଦେଇଥିଲେ।
ଆଜି ଯେଉଁ ମୋତେ ଜିଲ୍ଲାର ଶ୍ରେଷ୍ଠ ସମବାୟ ହିସାବରେ ମୁଁ ପୁରସ୍କୃତ କରାଗଲା, ସେଥିପାଇଁ ମୁଁ ବହୁତ ଉତ୍ଫୁଲ୍ଲିତ ଅଛି ଏବଂ ଭଗବାନଙ୍କ ନିକଟରେ ମୁଁ ଶରଣାପନ୍ନ ହେଉଛି ଯେ ଏହା ପାଇଁ ଯେଉଁ ମୋର ନିଷ୍ଠା କାର୍ଯ୍ୟ ଏବଂ 1993 ମସିହାରୁ ଏବେ 2023 ପର୍ଯ୍ୟନ୍ତ ମୁଁ କୌଣସି ନା କୌଣସି ସବୁବେଳେ ଜଡ଼ିତ ଥାଏ ଏବଂ ମୋର ଏହି ସମବାୟ ସଂସ୍ଥା ସହିତ ଜଡ଼ିତ ଥିବାର ମୋର ସବୁଠାରୁ ବଡ଼ ଅଭିଜ୍ଞତା ଯେ 86,000 ଡିପୋଜିଟର, ଜମାକାରୀ, ଯେଉଁମାନେ ବ୍ୟାଙ୍କର ଖାତା ରଖିଥିଲେ, ଟଙ୍କା ରଖିଥିଲେ, ତାଙ୍କର ଟୋଟାଲ ଜୀବନର ଅର୍ଜିତ ଟଙ୍କା ରଖିଥିଲେ, ତାକୁ ପାଇପାରୁନଥିଲେ ବ୍ୟାଙ୍କ ଲିକ୍ୱିଡେସନ୍ ହେବା ଅର୍ଡ଼ର ହେବା ପରଠୁ ଏବଂ ମୋ ଅର୍ବାନ୍ ବ୍ୟାଙ୍କର ସଭାପତି ଥାଇକି ତାକୁ ସମସ୍ତଙ୍କ 86,000 ଡିପୋଜିଟରଙ୍କ 85 କୋଟି ଟଙ୍କା ଫେରାଇ ପାରିଲି ଏବଂ ସେଇଟା ତାମାନେ ମୋର ଜୀବନର ବହୁତ ବଡ଼ ଲକ୍ଷ୍ୟ ଥିଲା ଏବଂ ପଇସା ଫେରାଇବା ଏବଂ ବହୁତ ଲୋକ ତା ଦ୍ୱାରା ଉପକୃତ ହେଲେ। ମୋତେ ତାଙ୍କର ଆଶୀର୍ବାଦ ମିଳିଲା ଏବଂ ଭଗବାନଙ୍କ ଠାରେ ମୁଁ ସେଇପାଇଁ ଚିରକୃତଜ୍ଞ ଏବଂ ଭଗବାନ ଠାରେ ମୋର ଦୃଢ଼ ବିଶ୍ୱାସ ଯେ ତାଙ୍କ ଆଶୀର୍ବାଦ ଏବଂ କୃପା ବଳରେ ତାଙ୍କୁ ଫେରାଇ ପାରିଲି ଏବଂ ଭଗବାନଙ୍କ ତମର କୃପା ବଳରେ ଆଜି ମୋତେ ଏଇ ଶ୍ରେଷ୍ଠ ସମବାୟ ପୁରସ୍କାର ଦିଆଯାଇଛି ଏବଂ ମୋର ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଏହି ସମବାୟ କାର୍ଯ୍ୟରେ ଲିପ୍ତ ରହିବି।
ଉପଖଣ୍ଡ ସ୍ତରୀୟ ସମବାୟ ସପ୍ତାହ ପାଳନ କରାଯାଉଛି। ଉପଖଣ୍ଡର ସମସ୍ତ ଡାଇରେକ୍ଟର, ସମସ୍ତ MD ଏବଂ ARCS, ARCS ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଏଠାରେ ସମସ୍ତେ ସମବାୟ ଦ୍ୱାରା କୃଷକ ସୁଯୋଗ ଚାଷୀ ଭାଇ ଭଉଣୀମାନଙ୍କୁ ମିଳୁଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସେମାନେ ଲୋନ୍ ପାଇପାରୁଛନ୍ତି। ତାକୁ ନେଇକି ଚାଷୀ ଭାଇ ଭଉଣୀମାନେ କେମିତି କାମରେ ଲଗେଇବେ, ସମସ୍ତ ଡାଇରେକ୍ଟର ଭାଇ ଭଉଣୀମାନେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ଏଇ ଯେଉଁ ଉପଖଣ୍ଡ ସ୍ତରୀୟ ସମବାୟ ସପ୍ତାହ ପାଳନ କରାଯାଉଛି, ଏଠି ଏହା ମାଧ୍ୟମରେ ସମସ୍ତ ଜନସାଧାରଣଙ୍କ, ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ବାର୍ତ୍ତା ନିଶ୍ଚିତ ଭାବରେ ପହଞ୍ଚିବ ଯେ ସେମାନେ ସମବାୟ ବିଭାଗ ତରଫରୁ କ'ଣ କ'ଣ ସୁବିଧା ସବୁ ପାଇପାରିବେ ଏବଂ ସେମାନେ କେମିତି ବ୍ୟାଙ୍କରେ ପଞ୍ଜୀକୃତ ହେବେ।
ଖରିଫ ହଉ, ରବି ଋତୁ ହଉ, ପ୍ରତ୍ୟେକ ସମୟରେ ସେମାନେ କେମିତି ସମବାୟ ବିଭାଗ ତରଫରୁ ଲୋନ୍ ପାଇପାରିବେ ଏବଂ ତାକୁ କାମରେ ଲଗାଇ ପାରିବେ ଏବଂ ଠିକ୍ ସମୟରେ ସୁଝିକି ତାଙ୍କର ଚାଷକୁ ଆହୁରି କେମିତି ଆଗକୁ ନେବେ, ସେ ଦିଗରେ ସମସ୍ତ ଡାଇରେକ୍ଟର ଭାଇ ଭଉଣୀମାନେ ଏବଂ ଆମର ଯେଉଁ ଅଛନ୍ତି ARCS, TRCS, ସେମାନେ ସମସ୍ତେ ଆଲୋଚନା ନିଶ୍ଚିତ ଭାବରେ କରିବେ ଏବଂ ନିଶ୍ଚିତ ଭାବରେ ସମବାୟ ବିଭାଗ ତରଫରୁ ଚାଷୀ ଭାଇ ଭଉଣୀମାନେ ବହୁତ
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।